ମଧ୍ୟପ୍ରଦେଶ ବିଜେପି ନିର୍ବାଚନ ଦାୟିତ୍ୱରୁ ହଟିଲେ ଧର୍ମେନ୍ଦ୍ର ପ୍ରଧାନ। ନିକଟରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶ ବିଜେପିର ପ୍ରଭାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ହେଲେ ଲଗାତାର ତିନିଥର ସରକାର ଗଠନ କରିଥିବା ବିଜେପି ଏଥର ମଧ୍ୟପ୍ରଦେଶରେ ନିର୍ବାଚନ ହାରିଯିବା ଘଟଣାକୁ ଗୁରୁତ୍ୱର ସହ ନେଇଛି ଦଳ। ଏହାପରେ ପ୍ରଭାରୀ ଦାୟିତ୍ୱରୁ ହଟାଇ ଦେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କ ସ୍ଥାନରେ ସ୍ୱତନ୍ତ୍ର ଦେବ ସିଂ ଓ ସତୀଶ ଉପାଧ୍ୟାୟଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ଆଗାମୀ 2019 ସାଧାରଣ ନିର୍ବାଚନ ଦୃଷ୍ଟିରୁ ମଧ୍ୟପ୍ରଦେଶ ବିଜେପିର ପ୍ରଭାରୀ ଭାବେ ସ୍ୱତନ୍ତ୍ର ଦେବ ସିଂ ଓ ସହ ପ୍ରଭାରୀ ଭାବେ ସତୀଶ ଉପାଧ୍ୟାୟ କାର୍ଯ୍ୟ କରିବେ। ଏ ସମ୍ପର୍କରେ ବିଜେପିର ରାଷ୍ଟ୍ରୀୟ ମହାସଚିବ ତଥା ବିଜେପି ମୁଖ୍ୟ କାର୍ଯ୍ୟାଳୟ ପ୍ରଭାରୀ ଅରୁଣ ସିଂଙ୍କ ଦସ୍ତଖତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମଧ୍ୟପ୍ରଦେଶ ସମେତ 18ଟି ରାଜ୍ୟ ପାଇଁ ଦଳର ପ୍ରଭାରୀ ଓ ସହପ୍ରଭାରୀଙ୍କୁ ନିଯୁକ୍ତି ଦିଆଯିବା ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯାଇଛି।